ନମସ୍କାର, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଲାଇଫ୍ ପ୍ରତିମା। ଏବେ ଆଜି ହେଉଛି ରବିବାର, ଏବେ ବାଜିଛି ସକାଳ 9ଟା। ମୋର ସବୁ କାମ ସରିଯାଇଛି। ଆମର ଆଜି ଗୋଟେ ଜିନିଷ ଆସିଛି, ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଦେଖିକି କହିବେ।
ମାଛ ଆସିଛି, ଭାଇ ଯାଇଥିଲେ ମାଛ ନେଇକି ଆସିଛନ୍ତି। ଦେଖିବା ଚାଲ କେତେ ମାଛ ଆସିଛି। କି ମାଛ ଇଏ ଲୋ ବାବାରେ ବାବା। ମାଛ ଟିକେ ଖୋଲା ଯାଉ। ସାଇ ତମକୁ କହିଲେ ପିହୁ ଇଆଡ଼କୁ ଆସ। ପିହୁ ବାହାରି ଆସ, ହାତରେ ଫିଟିଯିବ ଦା।
ଭାଇ ଆଣିଛନ୍ତି ଆଜି ମାଛ। ଯେହେତୁ କାର୍ତ୍ତିକ ମାସ ଗଲା, ତେଣୁ କରିକି କହିଲେ ଯାଇକି ଆମ ପାଖରେ ଏଇଠି ଅଛି କସିଆକୁ ଯାଇଥିଲେ ମାଛ ଆଣିବା ପାଇଁ। ଦେଖନ୍ତୁ, ଏକାଥରେ ନେଇ ଆସିଛନ୍ତି ପୁରା 15-20 କିଲୋ ଖଣ୍ଡେ ମାଛ। ଖାଇବୁ, ଯାହା ଖାଇକି ଆଉ ଯାହା ହେବ ଶୁଖୁଆ କରିଦେବେ ଘରେ କହିଲେ। ତେଣୁକରି ଭାଇ ଯାଇଥିଲେ ମାଛ ଆଣିଲେ। ଦେଖନ୍ତୁ, ଯେହେତୁ ଆମ ଘରେ ଶୁଖୁଆ ଖାଇବା ପାଇଁ ଟିକେ ଭଲ ପାଆନ୍ତି, ତେଣୁ ମାଛ ଆସିଲା।
ବାପା ବାଡ଼ଉଛନ୍ତି, ମୋ ମା, ଭାଉଜ, ସାନ ବଡ଼ ଭାଇ, ମୋ ଦାଦା, ମୋ ବାପା କୁକୁରକୁ ବାଡ଼। ବାବା ମାରନି ତାକୁ। ବଡ଼ ଭାଉଜ ଶାଗ ନେଇକି ଆସିଲେ ଯାଇଛନ୍ତି। ଆମ ଝିଅ ଡଲି, ମୋ ଦାଦା, ମୋ ବାପା। ବୋଉ ସେଇଟା ଦେନି। ବୋଉ ଯାଅ। ଆମ ବଡ଼ ଭାଇ, ମୋ ବାପା, ବଡ଼ ଭାଉଜ, ଦାଦା, ମୋ ସାନ ଏଠି ମାଛ ଇଏ କରୁଛନ୍ତି। ଆ ଆ ପାଗଳା, ଖାଇବୁ ଆ। ସେ ଖାଉଛି ଆମ ପାଗଳକୁ। ବୋଉ କ'ଣ କରିବୁ ଲୋ ତାକୁ? ହସି ନା। ଇଏ କ'ଣ ସାନର ଆଉ ତୋର? ମୋ ବୋଉର ଦାନ୍ତ ନାହିଁ ହେଲା। ମୋ ବୋଉ ଦେଖ କ'ଣ କରୁଛନ୍ତି। ମୋ ବୋଉ ଏଠିକି ଦାନ୍ତ କାଟୁଛନ୍ତି, ଦାନ୍ତ କାଠି। ଆମ ବାପା ଘଷୁଛନ୍ତି ଦାନ୍ତ କାଠିର। ଆମ ଝିଅ ଏଇନା ଉଠିଲା। ଆଜ୍ଞା।
ଶିଳା ଲୋ, ମୁଁ ବାଛି ନାହିଁ ଲୋ। ମୁଁ କହିଲି ଶିଳା କାହିଁକି ବାଛି, I ବାଛିଦବା।
ଭାଉଜ, ତମ ମନ ତ ଦୁଃଖ ହେଇଯାଇଥିବ ଆଉ ମାର୍ଗଶିର ମାସ ଖାଇପାରିବନି, କ'ଣ କରିବ ପୁଣି? ମାର୍ଗଶିର ମାସ ଖାଇପାରିବନି, କ'ଣ କରିବ ପୁଣି? ଏ ଦେଖନ୍ତୁ, ତିନି ଜଣ ବସି ଯାଇଛନ୍ତି ମାଛ ଇଏ କରିବାର। ମୋ ବଡ଼ ଭାଉଜ ଦେଖନ୍ତୁ କେତେ ମାନେ ମାର୍ଗଶିର ମାସ ଦେଖ, ତାଙ୍କର ଲୋଭ ଭାରି ହଉଥିବ ମୁଁ ଭାବୁଛି ହେଲା।
ନା ନା, ମତେ କୁହ। ଲୋଭ ଏଇ ମାନେ ଶୀତ ଯୋଉ ଲାଗୁଛି ଆଜି, ଗରମ ବେଶୀ ଶୀତ ଆକୁ ଟିକେ ବେଶୀ ଟିକେ ଶୀତ ଦେଖନ୍ତୁ।
ଆଉ ଦେଖନ୍ତୁ ସମସ୍ତେ ଏଠି ଦେଖନ୍ତୁ କଣ ଘୁଡ଼ିଛନ୍ତି। ସିଏ ଦେଖ ପୁରା ଫୁଲ୍ ସାର୍ଟ, ମାନେ ଶୀତ ଏମିତିକା ଦେଖାଉଛି। ମୋ ସାନଙ୍କୁ ଦେଖନ୍ତୁ, ସେ ଦାନ୍ତ ଘଷି ବସିଥିଲେ କେତେବେଳେ ଭାଇ ନେଇକି ମାଛ ଆସିବେ, ସେ କେଳେଇ ଆଉ ପ୍ରସ୍ତୁତ ପୁରା ରୋଷେଇ ପାଇଁ ହେବେ। ମୋ ଭାଉଜ ତାର ବେଣୁସୁ ଆଜି ପୁରା ଖାଇ ଖୁଇକି।
କଣ ହଉଛି ଦେଖ ଟିକେ।
ପାଗଳ ଏମିତି କାହିଁକି ହଉଛୁ? ତା ଦେହ ଭଲ ନାହିଁ ନା ସେ।
ନା ନା, ସିଏ ପୁରା ମାନେ ଆଇଁଷ ଦେଖିକି ପୁରା।
ମୋ ପିହୁକୁ ଦେଖ, ଦାନ୍ତ ହସି ଖାଇସାରିଲାଣି, ଦାନ୍ତ ହସି। ଇଏ ମୋ ବଡ଼ ଭାଇ ଯାଇଥିଲେ, ମୋ ବାପା। ଆଉ ଏଠି ବସି ଯାଇଛନ୍ତି ଆମର ତିନି ମୂର୍ତ୍ତି, ଚାରି ମୂର୍ତ୍ତି, ମୋ ବୋଉ, ସାନଉ, ମୋ ବଡ଼ ଭାଉଜ। ପିହୁ, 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 ତମେ ଖାଇନ କି? ପିହୁ ମାମା, ହାଇ କରିଦେଲ, ହାଇ କର, ହାଇ କର। ତମେ ଖାଇସାରିକି ଦାନ୍ତ ଘଷୁଛ? ଖାଇସାରିକି ଦାନ୍ତ ଘଷୁଛ?
ଦେଖିବା ଆମର ଯେଉଁ ମାଛ ଆସିଥିଲା ସେ ସବୁ କ'ଣ ହେଉଛି, ଆସନ୍ତୁ। ଦେଖନ୍ତୁ ଏଠି ମାଛ ସବୁ କ'ଣ ହେଉଛି, ମାଛ ସବୁ କ'ଣ ହେଉଛି। ଆଲା ଲୁଣ ପକେଇଛ? ଇଏ ଆଙ୍କୁ ତ ଚିହ୍ନିଥିବେ ଆଉ ଦେଖିଥିବେ। ଆଉ ବସିକି ଏଇଟା ମୋ ସାନ, ଏଇଟା ଆମ ଝିଅ ବସିକି ମାଛ କ'ଣ ଲୁଣ ପକା ହେଇନି ସାନ? ହାଁ, ଖାଲି ଶୁଖେଇଲ, ପୁଣି ଲୁଣ 2ଟା ଛିଞ୍ଚି ଦେଲେନି? ହାଁ ଲୋ, 2ଟା ଖଣ୍ଡେ ଛିଞ୍ଚି ଦେଇଥିଲେ ଟିକେ ଲୁଣ ଟାଣି ନେଇଥାନ୍ତା। ଟାଣିବନି? ତମେ ଜାଣିଥିଲ ତ, ମୁଁ ଦେଖୁଛି ତମେ ଆଗରୁ ଏତେ ମାଛ ଇଏ ଶୁଖା କରୁଥିଲ।
ଶୁଖା ହେଇଥିଲା, ସେ ସେଇ ଯୋଉ ଲୁଣ ରହିଲା।
ରହିନା ଘଡ଼ିଏ ଟାଣିବ ତୁ ତ ସାଙ୍ଗେ ସାଙ୍ଗେ ତାକୁ ପକେଇବୁ ଖରା।
ଏବେ ମାଛ ଟିକେ ପସନ୍ଦ।
ଛୋଟ ମାଛ କଣ? ଏଇ ଛୋଟ ମାଛ କଣ?
ଏଇ ଦେଖନ୍ତୁ ମାଛ ଆସିଥିଲା ସକାଳ ପାଇଁ ଆମର ଏତିକି ରୋଷେଇ ହେଇଛି। ଆମେ 3 ଜଣ ଖାଇବୁନି, ମାତନ ଖାଇବେନି, ତାଙ୍କର ରବିବାର। ଆମେ ତ ରବିବାର ଖାଉ, କିନ୍ତୁ ଆମର ହେଉଛି ମାର୍ଗଶିର ମାସ ଖାଇବୁନି। ଆମେ 2 ଜଣ ଖାଇବୁନି, ଦେଇ ମୁଁ ଖାଇବୁନି, ମାତନ ଖାଇବୁନି, ଆମେ 3 ଜଣ ଖାଇବୁନି। ଆଉ ଯେତିକି ଖାଇବେ ସବୁ ରୋଷେଇ ହେଉଛି। ଆଉ ମାଛ ଅଛି, 2 ରୋଷେଇ ହେବ। ଏଇ ଆମର ଶାଗ ହେଉଛି, ଆମେ ଖାଇନୁ, କିନ୍ତୁ ମାଛ ସେମାନେ ଖାଇବେ। ଆଉ ବସିଛି ଭାତ ମୁଁ ଦେଖୁଛି, 10:30 ଟାଇମ୍ ହେଲାଣି, ରୋଷେଇ ହେବ।
ଆଉ ଆମ ପାଇଁ କ'ଣ?
ଶାଗ ହେଉଛି।
ଖାଲି ଶାଗ? କିଏ କହୁଛନ୍ତି ଭାଉଜ? ଭାଉଜ, ଖାଲି ଆମର ଶାଗ ନା? କେତେ ଜଣ ଶାଗ ଖାଇବା? ଆମେ 3 ଜଣ। କି ଶାଗ ଲୋ ଇଏ? କଳମ। ଛାଡ଼, ଆମର ବେଳଟା ଖରାପ। ଆମ ଭାଉଜ ଏଇନା ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି ଜୋରସୋର। ଆଉ ଆମ ପାଗଳକୁ ଦେଖ, କଣା ଶୋଇଛି ମାଛ ଖାଇକି, ତା ଦେହ ଟିକେ ଖରାପ। ଶାଗ କାଟୁଛନ୍ତି, ଆମେ 3 ଜଣ ଖାଇମୁ। ତାଙ୍କର ସବୁ ମାଛ ହେଇଛି, ଭାଇ ଆଣିଥିଲେ। ବଡ଼ ଭାଉଜ ତାଙ୍କ ଶାଗ ତିଆରି କରୁଛନ୍ତି, କଟାକଟି ଚାଲିଛି। ମୋ ସାନ ଭାଉଜ ରୋଷେଇ ଚାଲିଛି, ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ଆଜି ପୁରା ଘରେ ସମସ୍ତେ ପୁରା ଖାଇବେ, ପୁରା ମାଛ ଏତେ ଆସିଛି ତାର ହିସାବ ନାହିଁ।
ହିସାବ ନାହିଁ, ସେଇଠି ଏଡ଼ି ଗୋଟେ ହାଣ୍ଡି ମାଛ ଭାତ ହାଣ୍ଡି ରାନ୍ଧିବି।
କାଲି ରୋଷେଇ ହେଇଥିଲା ଭାତ ଟିକେ ଏତେ ରୋଷେଇ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପାଖରେ ଥିବା ଯେଉଁ ସବସ୍କ୍ରାଇବ୍, ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ଦବାଇବା ପାଇଁ ଜମା ବି ଭୁଲନ୍ତୁନି। କାହିଁକିନା ଯେତେବେଳେ ଆମକୁ ସବସ୍କ୍ରାଇବ୍ କରିଦେବେ, ଆପଣମାନଙ୍କ ପାଖକୁ ଆମ ଭିଡ଼ିଓଟି ଯିବ। ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି। ଆଉ ଯେତେବେଳେ ବି ଆମ ଭିଡ଼ିଓ ଆମେ ଛାଡ଼ିବୁ, ଆପଣଙ୍କ ପାଖକୁ ଆଗରେ ଯିବ। ଯଦି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତି, ଆଗରେ ଯିବ। ଆଉ ସବସ୍କ୍ରାଇବ୍ କଲେ ବି ଆପଣଙ୍କ ପାଖକୁ ଭିଡ଼ିଓଟି ଯିବ। ଯଦି ଆପଣଙ୍କୁ ଭଲ ଲାଗେ, ନ ଲାଗେ ତ କରିବେନି, ସେମିତି କିଛି ନାହିଁ, ଆପଣଙ୍କ ଇଚ୍ଛା। ଆମେ ଛାଡ଼ୁଛୁ ଭିଡ଼ିଓ, ଆପଣଙ୍କ ଇଚ୍ଛା।